ପବିତ୍ର ଘୋଷଯାତ୍ରାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ନିସ୍ୱାର୍ଥପର ଭାବରେ ଭକ୍ତମାନଙ୍କୁ ପାଣି ଓ ଖାଦ୍ୟ ବାଣ୍ଟିବା ପାଇଁ ପୁରୀ ପହଞ୍ଚିଥିଲେ। ଏହି ସଂଗଠନମାନଙ୍କ ମଧ୍ୟରୁ କଟକରୁ ଆସିଥିବା ବାଘମାଗଲା ଫାଉଣ୍ଡେସନ ମଧ୍ୟ ଯୋଗଦାନ କରିଥିଲେ। ଭକ୍ତମାନଙ୍କୁ ସବୁଠାରୁ ସୁନ୍ଦର ଖାଦ୍ୟ ସହିତ ଓଆର୍ଏସ୍ ପାଣି ଭକ୍ତଙ୍କ ସେବାରେ ଯୋଗାଇ ଦେଇଥିଲେ। ପ୍ରଥମ ଥର ପାଇଁ ଜଣେ ସାଧୁଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଫାଉଣ୍ଡେସନର ଚେୟାରମ୍ୟାନ୍ ଭାବେ ପର୍ବତ ବାବା ଏଥିରେ ଯୋଗଦେବା ସହ ଅରବିନ୍ଦ ସାହୁ, ଆଡଭୋକେଟ୍ ବିଭୂତି ଭୂଷଣ ସାମଲ ପ୍ରମୁଖ ଯୋଗଦାନ କରିଥିଲେ। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,